ବିଶେଷ କରି IOCL, BPCL, HPCL ଏ ତିନୋଟି ଗ୍ୟାସ୍ କମ୍ପାନୀ ଏହାକୁ ଆମର ଉପଲବ୍ଧ କରାଇବେ ଏବଂ ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ ଆମର ଅଛି। ଏବଂ କେବଳ ସେମାନେ ଆଇଡେଣ୍ଟି କାର୍ଡ଼ ତାଙ୍କର ଦେଖେଇକି ନେଇପାରିବେ। ଏଥିରେ କୌଣସି ସେମିତି ଆଉ ଅନ୍ୟ କିଛି ଆବଶ୍ୟକତା ନାହିଁ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ୟାର ଟୋଟାଲ 5 କେଜିଆ ଯେଉଁ ଅଛି ଗ୍ୟାସ୍, ୟାକୁ ଟୋଟାଲ କିଣିକି ନେବାକୁ ହେଲେ 1537 ଟଙ୍କା ମୂଲ୍ୟ। ୟାକୁ ରିଫିଲ୍ କରିବାକୁ ହେଲେ 593 ଟଙ୍କା। ଇଏ କେବଳ କମ୍ପାନୀ ସିଲିଣ୍ଡର ପାଇଁ। ବାହାର ଯେଉଁ ସିଲିଣ୍ଡର ମିଳୁଛି, ଅଲଗା କମ୍ପାନୀର ସିଲିଣ୍ଡର ମାର୍କେଟରେ, ସେଗୁଡ଼ା ସେମାନେ ସେଇ ସିଲିଣ୍ଡରରେ ଫିଲିଂ ହେବ ନାହିଁ। ମାନେ ଯେଉଁ କମ୍ପାନୀର ସିଲିଣ୍ଡର IOCL, BPCL, HPCLରୁ ଗ୍ରାହକମାନେ କିଣିକି ନେଇଥିବେ, ସେଇ 5 କେଜିଆ ସିଲିଣ୍ଡରକୁ ଏଗେନ୍ ଆଣିକିରି ୱାପସ କରେଇକିରି ପୁଣି କମ୍ପାନୀର ଲାଇସେନ୍ସ ପ୍ରାପ୍ତ ଡିଲରମାନଙ୍କ ଠାରୁ ଚେଞ୍ଜ କରିକି ନେଇପାରିବେ।
ମାନେ BPCL ମୁଁ ମନେକର ନେଇଛି, ମୁଁ BPCL କୁ ହିଁ ଯିବି, ସେଇଠୁ ହିଁ।
ହଁ, IOCL ନେଇଛନ୍ତି, IOCL ଠୁ ନେଇକି ଇଏ କରିବେ।
ଏହା ତ
HPCL ନେଇଛନ୍ତି, HPCL କମ୍ପାନୀକୁ ଯାଇକିରି ସେ ଯୋଉଠୁ ନେଇଥିବେ ସେଇଠି ନେଇକି ବ୍ୟବହାର କରିବେ। କିନ୍ତୁ କିମ୍ବା ସେଇ କମ୍ପାନୀର ଆଉ ଯଦି କେଉଁ ଜାଗାରେ ଅଛି ବି ଚେଞ୍ଜ କରିକି ନେଇପାରିବେ ସେଇ କମ୍ପାନୀ। ଧର HPCL ମୁଁ କଟକରୁ କିଣିଛି, ମୋର ଭୁବନେଶ୍ୱର ଦରକାର ପଡ଼ିଲା, ସେଠି HPCLରୁ ମଧ୍ୟ ଆପଣ ନେଇପାରିବେ। କିନ୍ତୁ ଏଇ ମାର୍କେଟରେ ଯେଉଁଗୁଡ଼ାକ ବିକ୍ରି ହେଇଯାଉଛି, ଯେମିତି ସୂର୍ଯ୍ୟ କମ୍ପାନୀ, ଅଶ୍ୱିନୀ କମ୍ପାନୀ, ଏଗୁଡ଼ା ସବୁ ପ୍ରାଇଭେଟ୍ କମ୍ପାନୀ। ଇଏ କମ୍ପାନୀର ଗ୍ୟାସ୍କୁ ଆଣିବେ, ସେ ଆପଣ କହିବେ ରିଫିଲିଂ କରେଇଦିଅ, ସେମିତି ହେବ ନାହିଁ, ସେଇଟା ହେବ ନାହିଁ। କେବଳ ସେଇ କମ୍ପାନୀର ହିଁ ଆମେ ଚେଞ୍ଜ କରିପାରିବା।
କେବେଠୁ ସାର୍ ଉପଲବ୍ଧ ହେବ?
ଆଜିଠୁ ପ୍ରଚୁର ପରିମାଣରେ ଗ୍ୟାସ୍ ଅଛି ଏବଂ ବିତରଣ ମଧ୍ୟ କରିବା ଆରମ୍ଭ ହେଇଗଲାଣି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫାସିଲିଟି ସେ ଦେଇଛନ୍ତି। ଏଇ ଯେଉଁ ପ୍ରକାର ଗ୍ୟାସ୍ ବାବଦରେ ଟିକେ ମନରେ କନଫ୍ୟୁଜନ୍ ଆସିଲା ଲୋକମାନଙ୍କ ଭିତରେ, ସେଥିପାଇଁ ଏଇ ଫାସିଲିଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛନ୍ତି। ଏଇ 5 କେଜିଆ ଗ୍ୟାସ୍ ପ୍ରଚୁର ପରିମାଣରେ ଅଛି, କୌଣସି ଅସୁବିଧା ନାହିଁ।
କମ୍ପିଟେଟିଭ ପିଲା, ହଷ୍ଟେଲ ପିଲା ଏସି ଆସି ରହୁଛନ୍ତି।
ହଁ, ସେ ନେଇପାରିବେ।
ଆଡ୍ରେସ ଦେଖି
ସିଏ ଆଇଡେଣ୍ଟି କାର୍ଡ ଦେଖେଇବେ, ସେ ଜଣେ ଷ୍ଟୁଡେଣ୍ଟ ବୋଲି ସେ ନେଇପାରିବେ।
ତା ପାଇଁ କୌଣସି କାର୍ଡର ବ୍ୟବସ୍ଥା କରାଯାଇଛି?
କୌଣସି କାରଣ
ସାର୍, ଆପଣ କହୁଛନ୍ତି ସେ ବିକ୍ରି ହବ କୋଉଠି? ସେଇ BPCL ବା IOCL, Indane ଏମାନେ ବିକ୍ରି କରିବେ ନା ତାଙ୍କର ଏଜେନ୍ସି ଜରିଆରେ ବିକ୍ରି କରିବେ?
ନାଇଁ, ସେଇ
ଏଜେନ୍ସି ଜରିଆରେ ବିକ୍ରି କଲେ ତ କଳାବଜାରୀ ହଉଛି, ଟୋଟାଲି ମିଳୁନାହିଁ, ଉଭାନ ହେଇଯାଉଛି।
ଦେଖନ୍ତୁ, ଜଣେ ଡିଲର ନେଇଛି ତାର ଏଜେନ୍ସି, ସେଇ ଡିଲର ପାଖରୁ ଆପଣ ନେଇପାରିବେ।
ସେ ଡିଲର ବା ସବୁ ଖୋଳ କରୁଛି।
ନାଇଁ, ଯୋଉଠି ଯିଏ ଖୋଳ କରିବ ତାପରେ ଆକ୍ସନ ମଧ୍ୟ ଆମେ ନଉଛୁ।
ନାଇଁ,
ଦେଖନ୍ତୁ, ଆଜିର
ସବୁ କମ୍ପାନୀକୁ ଦଉନାହାନ୍ତି, ଗୋଟେ ଗୋଟେ ଅସ୍ଥାୟୀ ଷ୍ଟୋର ଖୋଲିକି ଏବେ ବସିବେ।
ନାଇଁ, ବର୍ତ୍ତମାନ ଆମେ ବିଭିନ୍ନ ଜାଗାରେ ନା, ଆମେ ବିଭିନ୍ନ ଜାଗାରେ କ୍ୟାମ୍ପ କରିକି ମଧ୍ୟ ଦଉଛୁ।
ଫେରାର କରିଦେଲେ।
ଆପଣ ଅନୁଗୁଳରେ କ୍ୟାମ୍ପ ହେଇଛି, ଆପଣଙ୍କ ଷ୍ଟେସନ ମାନଙ୍କରେ କ୍ୟାମ୍ପ ହେଇଛି, ଭୁବନେଶ୍ୱର ଷ୍ଟେସନରେ ବି କ୍ୟାମ୍ପ ହେଇଛି, ବିଭିନ୍ନ ଜାଗାରେ କ୍ୟାମ୍ପ କରିକି ବି ଦିଆଯାଉଛି। କ୍ୟାମ୍ପରେ ବି ନେଇପାରିବେ, କେବଳ ଆଇଡେଣ୍ଟି କାର୍ଡ ଦେଖେଇବେ ଆଉ ସେଟା ନେଇପାରିବେ।
ଜଣିଏ ସାର୍ କେତେଟା ଟାଙ୍କି ସାର୍ ନେଇପାରିବ? କି ସେମିତି କିଛି ରହୁଛି ସାର୍ ବୁକିଂ କରିବା କିମ୍ବା
ଗୋଟିଏ ନବ, ଆଉ କଣ ବେଶୀ କଣ ଦରକାର? ଗୋଟିଏ ନବ, ଗୋଟିଏ ନବ।
ବୁକିଂ କରିପାରିବେ ବା
ରିଫିଲିଂ କରିବା?
ରିଫିଲିଂ ପାଇଁ ସମୟ ନାହିଁ। ଆଜି ନବ, 3 ଦିନ ପରେ ବି ରିଫିଲିଂ କରିପାରିବ, 5 ଦିନ ପରେ ବି ରିଫିଲିଂ କରିପାରିବ।
ସାର୍, କଷ୍ଟ ରହିବ 593।
ହଁ, 593 ଖାଲି ଗ୍ୟାସଟା। କିନ୍ତୁ ଯଦି ନୂଆ ଗ୍ୟାସ ସିଲିଣ୍ଡର ନବ ତାହେଲେ 1537 ଟଙ୍କା, 1537।
ଡକୁମେଣ୍ଟ କିଛି?
କିଛି ଡକୁମେଣ୍ଟସ ନାହିଁ, ଖାଲି ଆଇଡେଣ୍ଟି କାର୍ଡ। ମୁଁ ଜଣେ ଷ୍ଟୁଡେଣ୍ଟ, ରେଭେନ୍ସା କଲେଜରେ ପଢୁଛି, ତାର ଷ୍ଟୁଡେଣ୍ଟ ଆଇଡେଣ୍ଟି କାର୍ଡଟା। ମୁଁ ଜଣେ ଲେବର, ମାନେ ମୋର ଲେବର କାର୍ଡଟା, ସେତିକି ତ।
ସାର୍, ଲେବର ଭିତରେ କୋଉ କୋଉ ଶ୍ରେଣୀର ଲେବର ମାନେ ସବୁ?
Labour, any labour.
Sir, ଏଇ
Any
କଣ ଏଇଟା ଗୋଟେ? ସାର୍, ଆପଣଙ୍କ ଡିପାର୍ଟମେଣ୍ଟର ଯୋଉ ଏନଫୋର୍ସମେଣ୍ଟ ସ୍କ୍ୱାଡ ଟୋଟାଲି ନାହିଁ, ସେ କାମ କରୁନାହାନ୍ତି।
ଏନଫୋର୍ସମେଣ୍ଟ ନାଇଁ, ଦେଖନ୍ତୁ।
କେବଳ ମିଡିଆକୁ ଦେଖି, ଶୁଣନ୍ତୁ ସାର୍, ମୋ କଥା ଟିକେ ଶୁଣନ୍ତୁ। କେବଳ ମିଡିଆକୁ ଡାକିକି ଚଢଉ କରୁଛନ୍ତି ସେତିକି, କିନ୍ତୁ କଳାବଜାରୀ ଏପର୍ଯ୍ୟନ୍ତ ଆପଣ ଯାଆନ୍ତୁ, ଗ୍ୟାସ ସିଲିଣ୍ଡର ସମସ୍ତଙ୍କ ଘରେ ଥୁଆ ହେଇଛି।
ଦେଖନ୍ତୁ।
ସେ କେମିତି ବିକ୍ରି ହଉଛି?
ହଉଛି।
ଏଜେନ୍ସି ଦଉନାହାନ୍ତି।
ଦେଖନ୍ତୁ। ଇଏ ସବୁ ଚାଲିଥିଲା, କିନ୍ତୁ ଆଉ ଚାଲିବ ନାହିଁ। ମୋର କହିଲା ପରେ ଚଢ଼ଉ ଆରମ୍ଭ ହେଇଯାଇଛି। ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ମୋର ଦାନ୍ 5000 ସିଲିଣ୍ଡର ଆମେ ଜବତ କରିଛୁ, ସିଜ୍ କରିଛୁ। କଳା ବଜାର ଯେଉଁମାନେ କରୁଥିଲେ, ସିଲିଣ୍ଡର ଜବତ ହେଇଛି। ତେଣୁ ଇଏ ପ୍ରକ୍ରିୟା ଆରମ୍ଭ ହେଇଛି। ଟିକେ ୱେଟ୍ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ଯୋଉ 5 କେଜି ଗ୍ୟାସ୍ ଟଙ୍କା କହିଦେଲି, ଗ୍ୟାସ୍ ମିଳିବ।
ଜଣେ ଜଣେ ପଚାରନ୍ତୁ।
ଛାତ୍ରଛାତ୍ରୀମାନେ ଯାଇକି ଏଜେନ୍ସି ପାଖରେ ଦଉଛନ୍ତି ଆଇଡେଣ୍ଟି କାର୍ଡ, କିନ୍ତୁ ଏବେ ତାଙ୍କୁ ମିଳିପାରୁନି।
ନାଇଁ, ମିଳିବ। ଏଇଠି ଅଫିସର ମାନେ ଆମର କମ୍ପାନୀରେ ଅଛନ୍ତି, ମୋ ପାଖରେ ବସିଛନ୍ତି, ସେମାନେ ମଧ୍ୟ କହିପାରିବେ, କୌଣସି ପ୍ରୋବ୍ଲେମ ନାହିଁ।
ଏଜେନ୍ସି ମାନେ ସାର୍, ଏଇ ଯୋଉ ସ୍କିମରେ କେତେ ବେନିଫିସିଆରୀ ବା କେତେ ହିତାଧିକାରୀଙ୍କୁ ମାନେ ଯୋଗେଇଲା ଭଳିଆ ଟାର୍ଗେଟ ରହିଛି ବା ଯୋଜନା ରହିଛି?
କହିଲି ପରା, ଅନଲିମିଟେଡ। ଆପଣ ଜଣେ ଷ୍ଟୁଡେଣ୍ଟ, ଆପଣ ଆସିବେ, ଆଇଡେଣ୍ଟି କାର୍ଡ ଦେଖେଇକି ନେବେ, ନୋ ଲିମିଟ।
ସାର୍, ଯେଉଁ ଏଜେନ୍ସି ମାନେ ଏଇ କଳା ବଜାରରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ବ୍ଲାକ୍ ଲିଷ୍ଟେଡ କରିବା ପାଇଁ ଯୋଜନା କରାଯିବ କି?
ଏଜେନ୍ସି ମାନେ ଯିଏ ଲାଇସେନ୍ସ ନେଇଛି, ଯଦି କଳା ବଜାରରେ ଲିପ୍ତ ହବ, ତା ଲାଇସେନ୍ସ ରଦ୍ଦ ହବ। କିନ୍ତୁ ଯୋଉମାନେ ଲାଇସେନ୍ସ ନେଇନାହାନ୍ତି, ବ୍ଲାକରେ ଆଣି ବିକୁଛନ୍ତି, ତାଙ୍କ ବିରୁଦ୍ଧରେ କେସ୍ ହବ, ତାଙ୍କ ବିରୁଦ୍ଧରେ କେସ୍ ହବ। ଲେବର ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ ଏ ଫ୍ୟାସିଲିଟି ଦିଆହେଇଛି।
कोई भी गवर्नमेंट आईडी कार्ड।
ବାସ୍, ଓ ଆଇଡେଣ୍ଟି କାର୍ଡ ଗୋଟେ ଦରକାର। ତମେ ଭାରତର ନାଗରିକ, ଏ ଆଇଡେଣ୍ଟି କାର୍ଡଟା ଦରକାର ନା। ତମ ଆଧାର କାର୍ଡ କିଛି ନହେଲେ ଦବ।
ଇଣ୍ଡିଆନ ଗ୍ୟାସ ର ମେଣ୍ଟେନାନ୍ସ ବହୁତ ପୁଅର, ସବୁବେଳେ ଲିକେଜ ରହୁଛି। ୱାସର ଫାସର କିଛି ଦଉନାହାନ୍ତି, ସବୁବେଳେ ଇଣ୍ଡିଆନ ଲିକେଜ। ଆପଣ ଅଫିସର ବି କହିବେ।
वो बोलते हैं इंडियन गैस का सर्विस थोड़ा लो है, अच्छा नहीं हो रहा है, सर्विस थोड़ा ठीक करिए।
इसमें जो भी स्पेसिफिक यदि किसी एरिया का है या किसी डिस्ट्रीब्यूटर का है, ऐसा आप हमको सूचित करिए। हमने भी अपने यहाँ से स्पेशल स्क्वाड बनाई हुई है।
वो बोल रहा है बालेश्वर में आपका जो गोडाउन है, उसको वाशर चेंज नहीं करा है, वाशर हमको दिया है चेंज करने के लिए।
और
कौन माने कौन सा डीलर ये डीलर का नाम बताइए।
जो भी डिस्ट्रीब्यूटर है, डीलर का नाम बताइए, हम इंस्पेक्शन करेंगे और हम लोग खुद जाके भी कर भी रहे हैं।
देखेंगे।
और इसके अलावा गवर्नमेंट भी काफी ज्यादा रेड डाली है, पिछले 8-10 दिनों में बहुत रेड हुई है और इस तरह के सभी लोगों को पकड़ा जा रहा है। और ऐसा कोई भी डिस्ट्रीब्यूटर होगा तो हम तुरंत एक्शन ले रहे हैं। हमने भी काफी एक्शन लिए एक
ଆଉ
ମୁଁ କହୁଛି, ଆପଣ ଲୋକ ବି ଅଛନ୍ତି, ଏଜେନ୍ସିର କୋଉଠି ଡିପୋ ଜାଣୁନାହାନ୍ତି। ଆମର ଯଦି ପେଟ୍ରୋଲ ପମ୍ପ ଗୁଡାକ ଅଛି, ବିଭିନ୍ନ କମ୍ପାନୀର ପେଟ୍ରୋଲ ପମ୍ପ ଥୁଆ ହେଇକି 5 ବିକିଲେ କଣ ଅସୁବିଧା ହଉଛି ସାର୍? କିଛି ଦିନ ପାଇଁ ତ ସାର୍ ଶୁଣନ୍ତୁ, ଏ ଯୁଦ୍ଧକାଳୀନ ପରିସ୍ଥିତି ଏଭଳି ଉପୁଜିଯିବ ତ ଆମେ ବିକିବା, ଲୋକଙ୍କୁ ସୁବିଧା କରିବା।
ଠିକ ଅଛି, ସେଗୁଡା ବିଚାର ଆମେ ସେଟା ବିଚାର କରିବୁ, କିନ୍ତୁ ବର୍ତ୍ତମାନ
हाँ, आप ये कह रहे हैं कि पेट्रोल पंप पे कुछ रखवा दे सिलेंडर, ऐसा कह रहे हैं?
हाँ।
हाँ, ठीक है, ये भी है।
बोल रहे हैं कि अगर पेट्रोल पंप पे रखवा दिया जाए तो
ठीक है।
ବହୁତ ଲୋକ
अच्छा।
बिल्कुल, बिल्कुल।
Distributor agency.
बिल्कुल, हम जब कैंप लगा के दे सकते हैं तो पेट्रोल पंप भी, हमारे पेट्रोल पंप पे हम वहां रखवाते हैं।
ଆଲାଉ ହେଇଗଲା, ସେ ପେଟ୍ରୋଲ ପମ୍ପ ମାନେ ବି ଇଏ କରିଦେବେ।
ଆପଣ ଛାପ ମାରିଲେ ସବୁ କାମ ହବ।
ଠିକ ଅଛି। ଆଉ ଗୋଟିଏ ବିଷୟ ରଖିବି। ମୋର ଡିପାର୍ଟମେଣ୍ଟର ଯୋଉ ଧାନ କିଣା ଆମର ହଉଥିଲା ଖରିଫ ଋତୁର, ସେ ଶେଷ ହୋଇଯାଇଛି।